ମୁଁ କରିଛି ଆଗରୁ ଖେଳ, ଆମର ହେଇଛି ସିନେମା ଇଏର ମୁଁ ଖେଳିଛି, କିନ୍ତୁ ମୁଁ ମାନେ ଆକ୍ଚୁଆଲି ଆମେ କ'ଣ ଭଲ ଖେଳିପାରିବୁ କି? ତଥାପି ଆମକୁ ସ୍କୋପ୍ ଦିଆହେଇଥିଲା, ଆମେ ଖେଳୁ।
ନାଇଁ, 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 ଏ ନାଇଁ ମ।
ତୁ ରାଜା ମୁଁ ରାଣୀ। ଆଉ କିନ୍ତୁ ଏଠି ପହଞ୍ଚିଲା ପରେ ମୋତେ ଲାଗୁଛି ସମସ୍ତେ ମୋର, ମାନେ ଖେଳଟା ଯେଉଁ ହେଉଛି ସବୁ ମୋ ଭାଇ ଭଉଣୀ, ମୋ ଛୁଆ।
17ଟା ଟିମ୍ ଖେଳ ହେଉଛି, ଆପଣଙ୍କର କାହା ସାଙ୍ଗରେ ମ୍ୟାଚ୍ ପଡ଼ିଛି? ଅପୋଜିଟ୍ ସାଇଡ଼୍ରେ କିଏ ଅଛନ୍ତି?
ତୁମ ବିନା, ତୁମ ବିନା ଆଉ ତୁ ରାଜା ମୁଁ ରାଣୀ।
8 ଓଭର ଖେଳ ହେବ, ତୃତୀୟ ଓଭର ମହିଳାମାନଙ୍କ ପାଇଁ ଅଛି, ତା ଉପରେ କ'ଣ କହିବେ?
ହଁ, ବଢ଼ିଆ, ମାନେ ମହିଳାମାନେ ଗଲେ ତ ଖୁସି ଲାଗୁଛି ମୋତେ ଯେ ଆମେ ଯେଉଁ ସିରିଏଲ୍ ସୁଟିଂ କଲାବେଳେ କାନ୍ଦୁଥିଲୁ, ରାଗୁଥିଲୁ, ଏଠି ବର୍ତ୍ତମାନ ଖେଳୁଛୁ। ଭଲ ଖେଳୁଛନ୍ତି ବି ଆମ ଝିଅମାନେ। ଆଉ ଇତି ମ୍ୟାଡ଼ାମ୍ ତ ସ୍ପେଶିଆଲି ଆନାଉନ୍ସ କରିଦେଇକି ଯାଇଛନ୍ତି ଯେ ଯେଉଁ ଝିଅ ଭଲ ଖେଳିବ ତାକୁ 25,000 ଟଙ୍କା ଦେବେ। ଆଉ ଯେଉଁଗୁଡ଼ାକ ଟିକେ ମାନେ ଟିକେ ନରମିଆ ଥିଲେ ସେ 25,000 ଟଙ୍କା ହାୱାରେ ସେମାନେ ବି ବଢ଼ିଆ ଖେଳୁଛନ୍ତି।
ଆପଣଙ୍କର କ'ଣ ପସନ୍ଦ, ବ୍ୟାଟିଂ ନା ବୋଲିଂ?
ନା, ମୁଁ ଆକ୍ଚୁଆଲି ଆସିଛି ସମସ୍ତଙ୍କୁ ହୋ ହଲା କରିକି ଚିୟର ଅପ୍ କରିବା ପାଇଁ।
ଖେଳିବେନି?
ନା, ମୁଁ ଖେଳୁନି, ଆମ ପିଲାମାନେ ଖେଳୁଛନ୍ତି, ମୁଁ ଆସିଛି ସେମାନଙ୍କ ପାଇଁ। ଆଉ
ଆପଣଙ୍କର କ'ଣ ପସନ୍ଦ, ବ୍ୟାଟିଂ କରିବେ ନା ବ୍ୟାଟିଂ?
ମୁଁ କରିଛି ଆଗରୁ ଖେଳ, ଆମର ହେଇଛି ସିନେମା ଇଏର ମୁଁ ଖେଳିଛି, କିନ୍ତୁ ମୁଁ ମାନେ ଆକ୍ଚୁଆଲି ଆମେ କ'ଣ ଭଲ ଖେଳିପାରିବୁ କି? ତଥାପି ଆମକୁ ସ୍କୋପ୍ ଦିଆହେଇଥିଲା, ଆମେ ଖେଳୁଥିଲୁ। ଏବେ ତ ଝିଅମାନେ ଭଲ ଖେଳୁଛନ୍ତି। ମଲା ସେମାନେ ଖେଳୁନଥିଲେ କେମିତି ଭଲ ଖେଳିବେ? ଖେଳିବାଟା ତାଙ୍କ ଭିତରେ ଅଛି, ଯେତେବେଳେ ଚ୍ୟାଲେଞ୍ଜେସ୍ ଆଗକୁ ଆସୁଛି ଆଉ ଟିକେ ଭଲ ଖେଳୁଛନ୍ତି। ଆଉ
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।